ଏପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଏକ ବଡ଼ ଜବାବ ଦେଇଛି। ଅନ୍ୟପକ୍ଷରେ ପାକିସ୍ତାନ ସହିତ ଡେଇଁ ପଡ଼ିଥିବା ବାଂଲାଦେଶକୁ ମଧ୍ୟ ଏକ ଛୋଟ ଇଞ୍ଜେକ୍ସନ ଦିଆଯାଇଛି। ପ୍ରକୃତରେ ବୁଧବାର ଭାରତ 123 ଜଣ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ସମ୍ପ୍ରଦାୟର ଥିଲେ, ଯେଉଁମାନେ ସୀମା ପାର ହୋଇ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ଭାରତ ସେମାନଙ୍କୁ ସମସ୍ତଙ୍କୁ ଖୋଜି ବାଂଲାଦେଶ ପଠାଇ ଦେଇଛି। ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ ଭାରତ ଦୁଇଟି ସୀମାରୁ ଏ ସମସ୍ତ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଛି। ଭାରତର ଏହି ପଦକ୍ଷେପ ଯୋଗୁଁ ବାଂଲାଦେଶ ଅସନ୍ତୋଷ ବ୍ୟକ୍ତ କରିଛି। ବାଂଲାଦେଶ କହିଛି, ସେ ସେମାନଙ୍କୁ ଯେଉଁଭଳି ଭାବରେ ପଠାଯାଇଛି ତାହା ଠିକ୍ ନୁହଁ। ୟୁନୁସ୍ ସରକାର ଆଭ୍ୟନ୍ତରୀଣ ବ୍ୟାପାର ପରାମର୍ଶଦାତା ଖଲିଲୁର ରହମାନ ଢାକା ଟ୍ରିବ୍ୟୁନ୍ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ଆମ ଲୋକଙ୍କୁ ଘୋଡ଼ାଇ ଦିଆଯାଇଛି। ଭାରତ ସରକାର ଏ ଲୋକମାନଙ୍କୁ ବଳପୂର୍ବକ ବାଂଲାଦେଶ ପଠାଇଛନ୍ତି। ଖଲିଲୁର ଅନୁଯାୟୀ ଭାରତ ମଧ୍ୟ ରୋହିଙ୍ଗ୍ୟାମାନଙ୍କୁ ଆମ ଦେଶକୁ ଫେରାଇ ଦେଇଛି, ଯେତେବେଳେ ରୋହିଙ୍ଗ୍ୟାମାନେ ବାଂଲାଦେଶୀ ନୁହନ୍ତି। ଭାରତ ସମସ୍ତ 123 ଜଣଙ୍କୁ ପରିଚୟ ବିନା ସୀମା ଆରପାରିକୁ ଠେଲି ଦେଇଥିଲେ। ବାଂଲାଦେଶ ସୀମା ପୋଲିସ କହିଛି ଯେ ସମସ୍ତଙ୍କୁ ହେଫାଜତକୁ ନିଆଯାଇଛି, ଚିହ୍ନଟ ପରେ ତାଙ୍କ ଦେଶକୁ ଫେରାଇ ଦିଆଯିବ। ବାଂଲାଦେଶ ପୋଲିସ ରୋହିଙ୍ଗ୍ୟାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଜାରି କରିନାହିଁ। ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଭାରତ ଆକ୍ରମଣ ବହୁଦିନ ଧରି ଚାଲିଛି। ଭାରତର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସଂସଦରେ କହିଥିଲେ ଯେ ଜାନୁଆରୀ 1, 2024ରୁ ଜାନୁଆରୀ 31, 2025 ମଧ୍ୟରେ ବିଏସ୍ଏଫ୍ ପଶ୍ଚିମବଙ୍ଗରୁ 2601 ବାଂଲାଦେଶୀଙ୍କୁ ଧରିଛି। ରିପୋର୍ଟ ଅନୁଯାୟୀ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଭାରତର 17ଟି ରାଜ୍ୟରେ ପାଦ ବିସ୍ତାର କରିଛନ୍ତି। ଆସାମ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦ୍ୱାରା ସବୁଠୁ ଅଧିକ ଅଶାନ୍ତ। ଏହି ଅନୁପ୍ରବେଶକାରୀଙ୍କୁ ଶିକ୍ଷା ଦେବା ପାଇଁ ବାଂଲାଦେଶ ସୀମାରେ ଫେନ୍ସିଂ କରାଯାଉଥିବା ଦ୍ୱାରା ଅନୁପ୍ରବେଶକାରୀମାନେ ସହଜରେ ସୀମା ପାର କରିପାରିବେ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।